ସଫଳତା ପରେ ସଫଳତା ହାସଲ କରି ଚାଲିଛି ବାସୁଦେବପୁର ପୋଲିସ। ବାସୁଦେବପୁରର ବିଭିନ୍ନ ସ୍ଥାନରୁ ହେଉଥିବା ଚୋରିର ଅନୁସନ୍ଧାନ କରି ଚୋରଙ୍କୁ ଧରିବାରେ ସକ୍ଷମ ହେଉଛି ବାସୁଦେବପୁର ପୋଲିସ। ଏହି କ୍ରମରେ ଗତ 14/9/22ରେ ବେତଡ଼ା ବଜାରର କାଶୀଶ୍ୱର ସୁନା ଗହଣା ଦୋକାନରୁ ହୋଇଥିବା ଚୋରିର ଅନୁସନ୍ଧାନ କରି ନିର୍ଯ୍ୟାସରେ ପହଞ୍ଚି ପାରିଛି। ସୂଚନା ଅନୁଯାୟୀ, ବାସୁଦେବପୁର ଥାନା ବେତଡ଼ା ବଜାରର ଗହଣା ଦୋକାନୀ ତାରାକାନ୍ତ ସାହୁଙ୍କ ଅଭିଯୋଗକୁ ଗ୍ରହଣ କରି ବାସୁଦେବପୁର ପୋଲିସ ଏକ ମାମଲା 416/22, 380 IPC ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ସିସିଟିଭି ଫୁଟେଜ ତଥା ଅନ୍ୟାନ୍ୟ ତଥ୍ୟ ବୈଷୟିକ ଅନୁସନ୍ଧାନକାରୀ ଦଳଙ୍କୁ ନେଇ ବାସୁଦେବପୁର ଏସ୍ଡିପିଓ, ଥାନାଧିକାରିଣୀ ଓ ବଛା ବଛା ପୋଲିସ ଅଧିକାରୀମାନଙ୍କୁ ନେଇ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ମୁତାବକ ଏକ ଟିମ୍ ଗଠନ କରାଯାଇ ଏଭଳି ଏକ ବଡ଼ ଧରଣର ଡକାୟତି ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖି ତଦନ୍ତ କରିଥିଲା। ବାସୁଦେବପୁର ପୋଲିସର ଜାଲ ଭିତରକୁ ଅପରାଧୀମାନେ ଆସିବା ପରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଏସ୍ଡିପିଓ ସୌରଭ ଓତାଙ୍କ ସହ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା, ଏସ୍ଆଇ ଜିତେନ୍ଦ୍ର ନାୟକ, କନେଷ୍ଟବଳ ଲକ୍ଷ୍ମୀକାନ୍ତ ଉପାଧ୍ୟାୟ, ଏସ୍କେ ପଣ୍ଡା ଓ ଶିବକୁମାର ବୈରୀଙ୍କୁ ନେଇ ଏକ ଟିମ୍ ଗଞ୍ଜାମ ଜିଲ୍ଲା ଆସ୍କା ପୋଲିସର ସହଯୋଗରେ ସଂଗୃହୀତ ତଥ୍ୟ ଆଧାରରେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି।
टीम को भी यूज़ କରାଗଲା और डॉग स्क्वाड को भी यूज़ କରାଗଲା और बहुत सीसीटीवी फुटेजेस चेक କରିକି ଏମଓ କ୍ରିମିନାଲ୍ସ को वेरीफाई କରିକି ଆମର ଗୋଟେ ଟିମ୍ कंप्राइजिंग ऑफ हमारा SDPO sir, constable Laxmikant Upadhyay, constable SK Panda और होमगार्ड ଶିବକୁମାର ବାଇରୀ, ସେ ଟିମ୍ କମ୍ପ୍ରାଇଜ୍ କରିକି ସେମାନେ ଫଲୋଅପ୍ କଲା ପରେ ଆମର ସେ କେସ୍ ଡିଟେକ୍ଟ ହେଲା और ଦୁଇ ଆକ୍ୟୁଜ୍ଡ ଆରେଷ୍ଟ କରାଗଲା ଆସ୍କା ଏରିଆ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ରିସିଭର ଆରେଷ୍ଟ କରାଗଲା। और ସେ କେସ୍ରେ ଆମର 486 ଗ୍ରାମ୍ସ ଗୋଲ୍ଡ ସିଜ୍ ହେଇଗଲା और 3.6 lakhs cash seize ହେଇ କରାଗଲା। और ତାପରେ ଆଉ ଗୋଟେ ଆକ୍ୟୁଜ୍ଡ ନୋନ୍ ଅଛି, ସେ ଆବସ୍କଣ୍ଡିଂ ଅଛି। ସେମାନଙ୍କୁ ଧରିବା ପାଇଁ ଆମର ଫଲୋଅପ୍ ଚାଲୁଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି।
ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଅଞ୍ଚଳର ଏମ୍ ସୁନୀଲ, କୁନା ଦାସ, ବାବୁ ଆଚାର୍ଯ୍ୟ ଓ ଏଥିସହିତ ଅନ୍ୟାନ୍ୟ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ, ସମୁଦାୟ 486 ଗ୍ରାମର ସୁନା ଅଳଙ୍କାର, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସହ ନଗଦ 3,60,000 ଟଙ୍କା ଜବତ କରିଛି ବାସୁଦେବପୁର ପୋଲିସ। ତିନି ଅଭିଯୁକ୍ତଙ୍କ ଠାରୁ ଏହି ଘଟଣାରେ ଅନ୍ୟମାନେ କିଏ ସମ୍ପୃକ୍ତ ତାହାର ଅନୁସନ୍ଧାନ କରି ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିବେ ବୋଲି ଭଦ୍ରକ ଏସ୍ପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ ସେପ୍ଟେମ୍ବର ମାସରେ ଆମର ବେତଡ଼ା ବଜାରରେ ଆମ କୁଳୁମ୍ବା ଗ୍ରାମର ଜଣେ ଗହଣା ଦୋକାନୀ, କାଶୀଶ୍ୱର ଗହଣା ଦୋକାନ ବେତଡ଼ା ବଜାରରେ କରୁଥିଲା। ସେପ୍ଟେମ୍ବର ମାସରେ ଗହଣା ଚୋରି ହୋଇଥିଲା, ସୁନା, ରୂପା ଆଉ କିଛି ପଇସା। ସେଗୁଡ଼ିକ ଆଜି ଯାହା ବାସୁଦେବପୁର ଥାନା ସହାୟତାରେ ଏଡିପିଓ ତଥା ଆଇଆଇସିଙ୍କ ମାଧ୍ୟମରେ ଆସ୍କାରୁ ଧରାଯାଇଛି। 40ରୁ 50% ରିକଭରି ହେଇଛି, ଅବଶିଷ୍ଟ ଚାଲୁ ରହିଛି। ସେ ଚୋରମାନଙ୍କୁ ଧରାଯାଇଛି। କାଲି ଆସି ଆମେ ସେଗୁଡ଼ିକ ସବୁ ଓଜନ କରିଛୁ, ଯାହା କିଛି ରିକଭରି ହେଇଛି, ଏହା ଖୁସିର ଖବର।
ବାସୁଦେବପୁର ପୋଲିସର ଏହି ସଫଳତାକୁ ସ୍ଥାନୀୟ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।